ହ୍ୟାଲୋ ସାଙ୍ଗମାନେ, ହେଇଯାଇଛି ଗୁଡ୍ ମର୍ଣ୍ଣିଂ। ମୁଁ ଉଠି ଯାଇଛି। ଆଜି ହେଉଛି ମାର୍ଗଶିର ଗୁରୁବାର ପୂଜା। ତ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ମାର୍ଗଶିର। ତ ଏଇଟା ହେଉଛି ସେକେଣ୍ଡ ପାଳି ସାଙ୍ଗମାନେ। ତ ଚାଲନ୍ତୁ, ଆମେ ସବୁ ପ୍ରିପାରେସନ୍ କ'ଣ କରୁଛି ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ଅଲରେଡ଼ି ମୋର କାମ ତ ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଛି ସାଙ୍ଗମାନେ। ତ ଦେଖିବା ଚାଲନ୍ତୁ କି ମୁଁ କେଉଁଭଳି ଭାବେ ଗୁରୁବାର ପୂଜା କରିବି, ସେଇଟା ଆପଣମାନେ ବ୍ଲଗ୍ରେ ଦେଖିବାକୁ ମିଳିବ। ମୁଁ ତ ସକାଳେ ଉଠି ଯାଇଥିଲି ଆଉ ଯେତିକି ଘର ସବୁ କାମ ଥିଲା ସବୁ କମ୍ପ୍ଲିଟ୍ କରିଦେଇଥିଲି। କାଲି ରାତିରେ ହିଁ ସବୁ କାମ ସରିଯାଇଥିଲା। ବଳକା ବଳକି ଘରେ ଯାହା ଥିଲା, ଯେମିତିକି ଝାଡ଼ୁ କରିବାର, ସେ ସବୁ କାମ କମ୍ପ୍ଲିଟ୍ କରିଦେଇଛି ସାଙ୍ଗମାନେ। ଆଉ ପିଲାକୁ ବି ଗାଧା ପାଧା ସରିଯାଇଛି, ସେ ଖାଇଲା, ତାର କାମ ହେଲା, ଏବେ ଶୋଇବା, ସେ ଆରାମସେ ଶୋଉଛି। ଆଉ ମୁଁ ପିତ୍ତଳ ବାସନ ସବୁ ମଜାମଜି କରିଦେଇଥିଲି। ଚାଲନ୍ତୁ ପ୍ରିପାରେସନ୍ କରିବା ମା ଲକ୍ଷ୍ମୀଙ୍କର ପୂଜା। ତ ଘର ପୂଜା ବି ମୋତେ ଏବେ କରିବାର ଅଛି। ହଉ, ଚାଲନ୍ତୁ ଯିବା।
15 minutes later.
ଦେଖନ୍ତୁ ସାଙ୍ଗମାନେ, ମୋର ଘର ପୂଜା ସରିଗଲା। ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁରମାନେ। ସଜେଇ ଦେଇଛି ଆଜି ନା, ସେଇଥିଲାଗି ବହୁତ ବଢ଼ିଆ ଦେଖାଯାଉଛନ୍ତି। ତ ଏବେ ଯିବି ମୁଁ ମା ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ। ହଉ, ଚାଲନ୍ତୁ ଯିବା। କ'ଣ ପାଇଁ ହେଇସାରିଲାଣି ଅଲରେଡ଼ି 11ଟା। ଦେଖନ୍ତୁ, ମୋର ଘର ପୂଜା ହେଇଗଲା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ମୁଁ ସଜାସଜି ସବୁ ଅଲମୋଷ୍ଟ କରିଦେଇଛି। ତ ଚାଲନ୍ତୁ, ମୋ ସହିତ ପୁରା ଭିଡ଼ିଓରେ ବନି ରହିବେ ଆଉ ଦେଖିବେ କି ମୁଁ କେମିତି ମା ଲକ୍ଷ୍ମୀଙ୍କର ପୂଜା କରୁଛି। ହଉ, ଚାଲନ୍ତୁ ଯିବା, ମା ଲକ୍ଷ୍ମୀଙ୍କର ପୂଜା କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୋର ପିତ୍ତଳ ବାସନ ମଜାମଜି ସରିଯାଇଛି ଆଉ ଡେକୋରେସନ୍ ସାମାନ ବି ସେଇଟା ବି ମୁଁ ଧୋଇ ଦେଇଛି। ଏଇଟା ଫଳମୂଳ ମାଆଙ୍କ ଭୋଗ ଲାଗିବା ପାଇଁ। ଦେଖନ୍ତୁ, ଏଇଟା ଫୁଲ ମୁଁ ଆଣିଥିଲି, କଇଁ ଫୁଲ ଆଉ ଗେଣ୍ଡୁ ଫୁଲ, ଏଇଟା ବି ଭୋଗ ଲାଗିବ ମାଆଙ୍କୁ। ତ ଚାଲନ୍ତୁ, ଅଲମୋଷ୍ଟ ମୁଁ ସଜେଇ ଦେଲିଣି, ସୁରୁ କରିଦେଲିଣି, ଝୋଟି ବି ପକାଇ ଦେଇଛି। ଚାଲନ୍ତୁ ମାଆଙ୍କୁ ବସେଇବା। ତ ସାଙ୍ଗମାନେ ଚାଲନ୍ତୁ ମାଆଙ୍କୁ ବସେଇବା। ତ ଏଇଆକୁ ଟିକେ ସକାଳୁ ଆଣିଥିଲେ ଟିକେ ଫ୍ରେଶ୍ ରହୁଛି ସାଙ୍ଗମାନେ। ଏଇଟା ଯଦି ମାନେ ରାତିରୁ ଆଣିଦେଲେ ଏଇଟା ଟିକେ ଶୁଖି ଯାଉଛି। ମାତ୍ର ସକାଳୁ ତ ବହୁତ ସାରା କାମ ଥାଉଛି, ସେଥିଲାଗି ଏଇଟା ରାତିରୁ ହିଁ ଆଣିବାକୁ ପଡ଼ିବ। ଦେଖନ୍ତୁ, ଆମ୍ବ ଡାଳ ଯାକ ଟିକେ ଶୁଖିଲା ଟାଇପ୍ ହେଇଯାଇଛି। ତ ସାଙ୍ଗମାନେ ଚାଲନ୍ତୁ ମାଆଙ୍କୁ ବସେଇବା। ଭୋଗ ତ ମୁଁ ରେଡି କରିଦେଇଛି। ମାଙ୍କ ବାଳ ଭୋଗ ପାଇଁ କଟାକଟି ଟିକେ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଯୋଉ ମୁଁ କଇଁ ଫୁଲଟା ଆଣିଥିଲି, ଏଇ ଯୋଉ ଫୁଟା ଫୁଲଟା ଏଇଟା ଟିକେ ଶୁଖି ଯାଇଛି, ଏଇଟା ଭଲ ଅଛି। ଚାଲନ୍ତୁ ଦବା ମାଙ୍କୁ।
ମାନେ, ମୋର ମାଙ୍କ ପାଖରେ ଫୁଲ ସଜା ସରିଲା, ଏବେ ଭୋଗ କାଟିବା ଚାଲନ୍ତୁ। ତ ସାଙ୍ଗମାନେ, ମୋର ମହାପ୍ରଭୁଙ୍କ ଲାଗି ଫଳ କଟାକଟି ସରିଲା ଭୋଗ ଲାଗିବା ପାଇଁ, ଆଉ ବାଳ ଭୋଗ ପାଇଁ ବି ମୁଁ କାଟି ଦେଇଛି। ଆଉ ଆମ ଘର ଇଷ୍ଟଙ୍କ ଲାଗି ବି ମୁଁ ଭୋଗ କାଟି ଦେଇଛି। ତ ସାଙ୍ଗମାନେ, ବାହାରେ ମୁଁ ପୂଜା କରିଦେଲି, ଦେଖନ୍ତୁ ତୁଳସୀ ପୂଜା ବି ହେଇଗଲା ମୋର। ଏବେ ଖାଲି ମା ଲକ୍ଷ୍ମୀଙ୍କୁ ପୂଜା କରିବି। ହଉ ଚାଲନ୍ତୁ ଯିବା, ମା ଲକ୍ଷ୍ମୀଙ୍କୁ ପୂଜା କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମା ଲକ୍ଷ୍ମୀଙ୍କୁ ସଜେଇ ଦେଲି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଭୋଗ ବି ବାଢ଼ି ଦେଇଛି ସବୁ। ଏବେ କରିବି ପୂଜା ସାଙ୍ଗମାନେ। ହଉ ଚାଲନ୍ତୁ ଯିବା ପୂଜା କରିବା।
ତ ସାଙ୍ଗମାନେ, ମୁଁ ମା ଲକ୍ଷ୍ମୀଙ୍କର ପୂଜା କରିଦେଲି। ଦେଖନ୍ତୁ, ମା ଲକ୍ଷ୍ମୀ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ମନ ଶାନ୍ତି ଲାଗୁଛି ମା ଲକ୍ଷ୍ମୀଙ୍କୁ ଦେଖିକି। ତ ସାଙ୍ଗମାନେ, ଚାଲନ୍ତୁ ବାହାରିବା। ମାମି ଫୋନ୍ କରିଥିଲା, ମାମିର ବି ପୂଜା ସରିଗଲାଣି, ଭୋଗ ଖାଇବା ପାଇଁ ଯିବା।
3,000 years later.
ସାଙ୍ଗମାନେ ଦେଖନ୍ତୁ, ଆମ ନିଦୁବା ବି ରେଡି ହେଇକି ପଳେଇ ଆସିଲା। ଗେଲୁ କନ ହଉଛି, ଆମ ଘରେ ଜେଜି ହଉଛି। ତ ଦେଖନ୍ତୁ ସେ କେମିତି ଗେଲୁ ମାମା ହଉଛି। ମାମୁଲୁ, କନ ଚାଲିଛି? ଆମ ଘରେ ମହାପ୍ରଭୁଙ୍କର ଜେଜି ହଉଛି, ଜେଜି ହଉଛି। ତ ଏବେ ଆମ ପିଲା ହାମ ଖାଇବ। ଆମ ପିଲା ଜେଜି କରିଦେଲା ମହାପ୍ରଭୁଙ୍କୁ। ଜେଜି କରିଦେ ମାମା, ଜେଜି ଜେଜି କରୁ, ଜେଜି କରୁନୁ। ହଉ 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 ହଉ, ହଁ, ବାଏ। କରେ କରେ କରେ। ହେଡ଼ି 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 ହେଡ଼ି, ବାପରୁ ଭୋଗ ନେଇଲା, ଭୋଗ ନେଇଲା ଗେଲୁ ମୁଁ ଭୋଗ ନେଇ। ତୁ କନ ନେଇଗଲୁ? ଭୋଗ ନେଇଗଲୁ ତୁ ଗେଲୁ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ମାମି ଘରକୁ। ଗେଲୁ ସେ ବୁଲିବାକୁ ଗଲା ଭଳିଆ ଖୁସି ହେଇଯାଉଛି। ହଉ, ଚାଲନ୍ତୁ ଯିବା।
A few moments later.
ଆଜି ଗୁରୁବାର କରିବେନି ମାମା ଗଲୁ। ଦେଖନ୍ତୁ, ଡାକୁ ଡାକୁ ପଳେଇ ଆସିଲା ଗୁଲୁରି।
ତ ସାଙ୍ଗମାନେ, ମାମି ତ ଭୋଗ ବାଢ଼ି ଦେଇଥିଲା। ଏ ପାଳି ବାବା ଆସିଥିଲେ ଗୁରୁବାରରେ, ତ ସେ ଭୋଗ ଖାଉଥିଲେ। ତାପରେ ଆମେ ସମସ୍ତେ ଭୋଗ ଖାଇଲୁ। ମୋର ଭୋଗ ଖାଇବା ସରିଲା, ଏବେ ଯାଉଛି ମୁଁ ଘରକୁ। ଆଉ ବାବା ଆସିଛନ୍ତି, ତ ସେ ଟ୍ରେନରେ ଆସିଛନ୍ତି, ତ ଗାଡ଼ି ଆଣିନାହାନ୍ତି, ତ ତାଙ୍କୁ ନେଇକି ଗାଡ଼ି ଚାବି ଦେବି।
5 minutes later.
ତ ସାଙ୍ଗମାନେ, ମୋର ଗ୍ରୋସରୀ ସାମାନ ସବୁ ଆସିଯାଇଥିଲା ଫ୍ଲିପକାର୍ଟରୁ, ଯେଉଁଟା ମୁଁ ଅର୍ଡ଼ର କରିଥିଲି। ସ୍ନାକ୍ସ ଆଇଟମ୍ ସବୁ ଅର୍ଡ଼ର କରିଥିଲି, ତା ସହିତ ଆମ ନିଧୁର ସାଲା ବଗେରା ବି ଥିଲା। ତ ସେ ସବୁ ଯାହା କାଢ଼ି ସେ ଦେଖାଉଥିଲେ, ମୁଁ ଯେତେଟା ଆଇଟମ୍ ଅର୍ଡ଼ର କରିଛି ସବୁ ଅଛି ନା ନାହିଁ। ତ ମୁଁ ସବୁ ଚେକ୍ କଲି, ସବୁ ଯାହା ଆଇଟମ୍ ଠିକ୍ ଥିଲା। ତ ସେ ସବୁ ତାଙ୍କର ଯେମିତି ଡ୍ୟୁଟି ଅଛି ନା ସାଙ୍ଗମାନେ, ସେ ସବୁ କାଢ଼ି ସବୁ ଯାହା ମୋତେ ଦେଖାଉଛନ୍ତି କି ଦେଖନ୍ତୁ, ଆପଣ ଏସବୁ ଅର୍ଡ଼ର କରିଥିଲେ କି ନାହିଁ। ତ ସବୁ ଠିକ୍ ଅଛି। ତ ସବୁ ଯାହା ମୁଁ ଏଇଠି ପକାଇ ଦେଇଛି, ଆକୁ ସାଇଜ୍ କରି ରଖିବି। ଆଉ ଚାଲନ୍ତୁ ରଖିବା। ଗେଲୁ, ତୁ ଏ କ'ଣ ଖେଲୁଛୁ ବୋଇକି? ହଁ, ତୁ ଏ କ'ଣ ଖେଳୁଛୁ? ଏହା କ'ଣ ଖେଳନା? ନାଇଁ ମାମୁଲୁ, ଖେଳନା। ହୁଁ। ମୋ କାମ ତ ସରିଯାଇଥିଲା ସାଙ୍ଗମାନେ, ଫ୍ରିଜରେ ସବୁ ମୁଁ ରଖିଦେଇଥିଲି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା ସିଓର ଭାବେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ।